ମୁଁ ଭାବୁଛି 20-30 ବର୍ଷ ପରେ ଆମେ ଆଉ କିଛି ଏଠି ଯୋଉ ଆମ ଯୋଉ ପୃଥିବୀରେ ଆଉ କିଛି ରହିବ ନାହିଁ। ଏପରିକି ଆମେ ମଣିଷମାନେ, ପଶୁ ପକ୍ଷୀ ସମସ୍ତେ ଧ୍ୱଂସ ପାଇଯିବେ। ସେତେବେଳେ ଏ ପ୍ଲାଷ୍ଟିକ ହସୁଥିବ, କାରଣ ସିଏ ବର୍ତ୍ତମାନ ଯୋଉମିତି କାୟା ବିସ୍ତାର କରୁଛି, ଧୀରେ ଧୀରେ ସେ ସମସ୍ତଙ୍କୁ ମାରିଦବ। ଏ ପୃଥିବୀରେ କି ଏ ଯୋଉ ଆମର ପରିବେଶରେ ଆଉ କିଛି ରହିବ ନାହିଁ। ସମସ୍ତେ ଦେଖନ୍ତୁ, ଆମେ ପ୍ରଥମେ ଯୋଉ ଚେୟାର କି ଘରର ଯାହା କିଛି ବ୍ୟବହାର କରୁଥିଲେ, କଣ ସବୁ ଥିଲା? ମାଟିରେ ଆମେ ଯୋଉଟା ପାତ୍ର ଥିଲା ରୋଷେଇ କରୁଥିଲେ, ଲୁହା କିମ୍ବା ଯାହା କିଛି ତମ୍ବା, ଏଥିରେ ସବୁ ବ୍ୟବହାର କରୁଥିଲେ। କିନ୍ତୁ ଏବେ ଆମେ କଣ ବ୍ୟବହାର କରୁଛେ? 90% ଏବଭ ପ୍ଲାଷ୍ଟିକର ବ୍ୟବହାର ହଉଛି। ଦେଖନ୍ତୁ, ଆଖି ସାମ୍ନାରେ ଆମେ ଚେୟାରରେ ବସିଛେ। ଏ ଚେୟାରଟା କାହିଁକି ବ୍ୟବହାର କରୁଛେ? ଲୁହାରେ କରୁନେ, କାଠରେ ତିଆରି ଯୋଉ ଆମର ଚେୟାର ବା ବସ୍ତୁ ଆମେ ବ୍ୟବହାର କରୁନେ, କାରଣ ସିଏ ହଉଛି ଓଜନ ଜିନିଷ ଏବଂ ସୁବିଧାବାଦୀ ମଣିଷମାନେ ଆଜିକାଲି ସୁବିଧାବାଦୀ, ଯାହାକି ପ୍ଲାଷ୍ଟିକ ହଉଛି ଶସ୍ତା, ତେଣୁ ସେମାନେ ପ୍ଲାଷ୍ଟିକର ବ୍ୟବହାର କରୁଛନ୍ତି। କିନ୍ତୁ ପ୍ଲାଷ୍ଟିକର ମୃତ୍ୟୁ ନାହିଁ, ପ୍ଲାଷ୍ଟିକର ମୃତ୍ୟୁ ନାହିଁ, ସମସ୍ତର ମୃତ୍ୟୁ ଅଛି। ଦେଖନ୍ତୁ, ଗୋଟିଏ ପଶୁ ହଉ, ପକ୍ଷୀ ହଉ, ମଣିଷ ହଉ, ତାର ସମୟସୀମା ଅଛି। କିନ୍ତୁ ପ୍ଲାଷ୍ଟିକର କୌଣସି ସମୟସୀମା ନାହିଁ। ଅତି କମରେ 20 ବର୍ଷ, ମାକ୍ସିମମ୍ 1000 ବର୍ଷ ପର୍ଯ୍ୟନ୍ତ ସେ ପଡି ରହୁଛି। ବର୍ତ୍ତମାନ ଆମେ ଯେକୌଣସି ଜିନିଷ ଦେଖନ୍ତୁ, କୁରକୁରେ ଠାରୁ ଆରମ୍ଭ କରି ଖାଦ୍ୟ ପଦାର୍ଥ ସବୁଥିରେ ପ୍ଲାଷ୍ଟିକର ବ୍ୟବହାର ହଉଛି। ୟୁଜ୍ ଆଣ୍ଡ ଥ୍ରୋ ପ୍ଲାଷ୍ଟିକ, ଯୋଉଟା କି ହାଲକା ପ୍ଲାଷ୍ଟିକ, ତାକୁ ଆମେ କଣ କରୁଛେ?
କାହାକୁ ମାନେ ଅଧିକାର ନାହିଁ କାହାକୁ ମରଣର, ଯେକୌଣସି ଲୋକର ମରଣର କାରଣ ହବାର। କେମିତି ନା ଆମେ ସେ ଯୋଉ ପ୍ଲାଷ୍ଟିକ ର ଯୋଉ ବ୍ୟବହାର କରୁଛେ, ଆମେ ନିଜେ ଯୋଉ ଆଣୁଛେ ସବୁ ଜିନିଷ, ଆମେ ଆମ ଘର ଲୋକଙ୍କୁ ପ୍ରଥମେ ତ ମାରୁଛେ। ଆମେ ଯଦି ତାଙ୍କର ଭଲ କାହିଁକି ଶିକ୍ଷା ଦଉଛେ, ତାହେଲେ ଆମେ ଆମ ପରିବେଶଟା କାହିଁକି ସୁରକ୍ଷା କରିବାନି? ପ୍ରତ୍ୟେକଟି ଲୋକ ଯେତେ ଜଣ ବସିଛନ୍ତି, ସମସ୍ତେ ଯଦି ନିଜର ଘର ଦ୍ୱାରଟା ଯଦି ପରିଷ୍କାର ପରିଚ୍ଛନ୍ନ ଲଗେଇବେ, ସମସ୍ତେ ନିଜ ଘରେ ଯାହାର ଯେତିକି ଜାଗା ଥାଉ, ଅନ୍ତତଃ ପକ୍ଷେ ଦୁଇଟା ତିନିଟା ଘରେ ଯଦି ଗଛ ଲଗେଇବେ।